ଫ୍ରେଣ୍ଡ, ବହୁତ ଦିନ ପରେ ମୁଁ ଗୋଟେ ମୋ ସାଙ୍ଗ ଘରକୁ ଆସିଛି। ଆଉ ସେ ବି ଫାଷ୍ଟ ଇୟର୍ ଟାଇମ୍ରେ ଆମେ ମିଶିକି ପଢ଼ୁଥିଲୁ, ବହୁତ ମଜା କରୁଥିଲୁ। ଆଉ +3 ହେଲା, ଯିଏ ଯାହାର। ସିଏ ଏବେ ନର୍ସିଂ କରୁଛି, ମୁଁ ଏବେ ଓମେନ୍ସ କଲେଜରେ ପଢ଼ୁଛି। ତ ଚାଲନ୍ତୁ ଦେଖିବା ତା ରିଆକ୍ସନ୍ କ'ଣ ହେଉଛି।
ଇଏ ମା, ହାଏ, କେମିତି ଥିଲ?
ବହୁତ ଭଲ। ତ
ମାନେ ମୁଁ ସକ୍ଡ ହେଇଗଲି ପୁରା।
तू भी ओवर एक्टिंग करता है साला।
हाँ,
ओवर एक्टिंग की औलाद।
ଆଗରୁ ଯେମିତି ଦେଖିନଥିଲା ନା?
ହଁ, କେବେ ଦେଖିନଥିଲି। ଓ ମାଇ ଗଡ୍, ଫାର୍ଷ୍ଟ ଟାଇମ୍ ଦେଖା ହେଲା।
ତ ଫ୍ରେଣ୍ଡ, ମତେ ଏମିତି ଭୁଲି ଯାଉଛନ୍ତି, କଲ୍ ନାହିଁ, ମେସେଜ ନାହିଁ, କିଛି ନାହିଁ।
ମୁଁ କଲ୍ କରୁଛି, ମେସେଜ କରୁଛି, ସବୁ କରୁଛି। ଆଗେ ଇଗ୍ନୋର କରୁଛ।
ନା।
ଏ ମଣିଷଟା।
ନା।
ହଁ, କଣ ଖାଇବ କୁହ? କଣ ଖାଇବ କୁହ?
ତମେ ଯାହା ଦେବ ମୁଁ ଖାଇବି।
ତମେ କଣ ଖାଇବ କହୁନ, ସାଙ୍ଗେ ସାଙ୍ଗେ କରିଦେବି।
କଣ? Chicken lollipop.
ଶ୍ରାବଣ ମାସଟା ଏସବୁ ଚଳେନି ଆମ ଘରେ।
ଦେଖନ୍ତୁ, କଞ୍ଜୁସ।
ଆଉ କିଛି?
ଆଉ ଭେଜ।
ଭେଜ।
ଆପଣମାନେ ସଫିଆକୁ ତ ଜାଣିନଥିବେ, କେମିତି ବି ଜାଣିବେ? ତ ତାକୁ ଦେଖିବ ବାହାରେ ସେ ଗୋଟେ ଅଲଗା ଟାଇପ୍ର ପୁରା ହିରୋଇନ, କିନ୍ତୁ ତା ଘରେ ରିଅଲ ରୂପ ଦେଖନ୍ତୁ, ଦେଖ।
ନା, ଦେଖନି, ବହୁତ ଲାଜ ଲାଗୁଛି।
ବହୁତ ଲାଜ ଲାଗୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏକ ସୁନ୍ଦର ଜାଗାକୁ ପଳେଇ ଆସିଛୁ। ହାଇ। ତ ଆପଣମାନେ ଦେଖିପାରୁଥିବେ ଶାହରୁଖ ଖାନ ଭାଇଙ୍କୁ କେମିତି ଲାଜେଇ ଗଲେ। ତ ଆମେ ଏବେ ପାର୍କ ପଳେଇ ଆସିଥିଲୁ ଫଟୋ ଉଠାଇବା ପାଇଁ। ବହୁତ ସୁନ୍ଦର ହେଇଛି ଜାଗା। ତ ଏବେ ଚାଲୁ ଆମେ ଘରକୁ। ହ୍ୟାଲୋ ଗାଇସ୍, ତମ ପର୍ସ ଟିକେ ଦେଖାଉନ, ପର୍ସ ଦେଖାଅ, ଦେଖାଅ, ଦେଖାଅ।
Oh my God.
ବଡ଼ ବଡ଼ ଫ୍ୟାନ୍ ଲାଗିଛି।